ଖେଳୁ ଖେଳୁ ବୋରୱେଲକୁ ଖସି ପଡ଼ିଥିଲା କୁନି ଝିଅ। ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଆଉ ଏବେ ଦୀର୍ଘ 18 ଘଣ୍ଟାର ଅପରେସନ ସଫଳ। 36 ଫୁଟ ବୋରୱେଲରୁ ଉଦ୍ଧାର ହେଲା 2.5 ବର୍ଷର କୁନି ଝିଅ ନୀରୁ। ରାଜସ୍ଥାନର ଦୌସାରେ ଖୁସିର ପରିବେଶ। ସ୍ଥାନୀୟ ପ୍ରଶାସନକୁ ଛୁଟିଛି ପ୍ରଶଂସାର ସୁଅ। ଦୀର୍ଘ 18 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହେଲା 2.5 ବର୍ଷର କୁନି ଝିଅ। ଶେଷରେ ଜୀବନ ଜିତିଲା ଏବଂ ଏନ୍ଡିଆର୍ଏଫ୍ ଓ ପୋଲିସର ଅକ୍ଳାନ୍ତ ପରିଶ୍ରମ ସଫଳ ହେଲା। ରାଜସ୍ଥାନର ଦୌସାରେ 36 ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିବା କୁନି ଝିଅ ନୀରୁ ଗୁର୍ଜାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 18 ଘଣ୍ଟାର ଅପରେସନ ପରେ ଏହି ସଫଳତା ମିଳିଛି। ବୁଧବାର 2.5 ବର୍ଷର କୁନି ଝିଅ ନୀରୁ ଘର ପାଖରେ ଖେଳୁଥିବା ବେଳେ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅଟି ବୋରୱେଲରୁ ଖସି ପଡ଼ିଥିବା ଜାଣିବାକୁ ପାଇଥିଲେ। ଏହାପରେ ଖବର ପାଇ ପ୍ରଶାସନ, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବୋରୱେଲ ନିକଟରେ 36 ଫୁଟ ଗଭୀର ଗାତ ଖୋଳାଯାଇଥିଲା। ଉଦ୍ଧାର ପାଇଁ ତିନୋଟି ଜେସିବି ଏବଂ ଦୁଇଟି ଟ୍ରାକ୍ଟରର ସାହାଯ୍ୟ ନିଆଯାଇଥିଲା। ପାଇପ୍ର 20 ଫୁଟ ଟନେଲ ନିର୍ମାଣ କରାଯାଇଥିଲା। ଏଥିସହ ଶିଶୁଟିର ଗତିବିଧି ଦେଖିବା ପାଇଁ ଏକ କ୍ୟାମେରା ମଧ୍ୟ ଭିତରକୁ ଛଡ଼ାଯାଇଥିଲା। ଶେଷରେ ଦୀର୍ଘ 18 ଘଣ୍ଟାର ଅପରେସନ ପରେ ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ବୁଧବାର ଦିନ ଶିଶୁଟି ବୋରୱେଲରେ ଖସି ପଡ଼ିଥିଲା। ଏନେଇ ଖବର ପାଇବା ପରେ ଦୌସାର ଜିଲ୍ଲାପାଳ ଦେବେନ୍ଦ୍ର କୁମାର, ଏସ୍ପି ରଞ୍ଜିତ ଶର୍ମାଙ୍କ ସମେତ ଜଳଯୋଗାଣ ଅଧିକାରୀ ଏବଂ ସ୍ଥାନୀୟ ସରକାରୀ ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ପରଖିଥିଲେ। ଶିଶୁଟି ସୁରକ୍ଷିତ ଉଦ୍ଧାର ହୋଇଯିବା ପରେ ସ୍ଥାନୀୟ ପ୍ରଶାସନକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।